କିଡନୀ ଠକ ହିମାଂଶୁ ନନ୍ଦର ଗୁମର ପେଡ଼ି। ତିନିଦିନିଆ ରିମାଣ୍ଡରେ ସତ ମାନିଛି। ମୋବାଇଲ ଫୋନ ଦେଲା ବଡ଼ ପ୍ରମାଣ। ବଡ଼ ଲୋକ ବନିବା, ଗର୍ଲଫ୍ରେଣ୍ଡକୁ ଖୁସ୍ କରିବା ପାଇଁ ମାର୍କେଟିଂ ଷ୍ଟାଫରୁ ହିମାଂଶୁ ବନିଥିଲା ଜାଲ ମେଡିକାଲ ଷ୍ଟାଫ। ଲୋକଙ୍କ ଟଙ୍କାରେ କରୁଥିଲା ଅଏସ। ବଡ଼ ବଡ଼ ହୋଟେଲରେ ରହି ଠକେଇ ଟଙ୍କାରେ କରୁଥିଲା ମୌଜ ମଜଲିସ୍। ନିଜକୁ ଡାକ୍ତରଙ୍କ ପାଖ ଲୋକ କହି କିଡନୀ ଯୋଗାଇ ଦେବା ନାଁରେ ରୋଗୀଙ୍କ ସହ କରୁଥିଲା ଡିଲ୍। ପରେ ସବୁ କାଗଜପତ୍ରକୁ ଜାଲିଆତି କରି ରୋଗୀଙ୍କ ନିକଟତର ହେଉଥିଲା। ସୁଯୋଗ ଦେଖି ଟଙ୍କା ନେଇ ଚିତା କାଟୁଥିଲା। ସେପଟେ କିଡନୀ ଠକ ହିମାଂଶୁ ନନ୍ଦ ନାଁରେ ଆଉ ଏକ ମାମଲା। ନୟାପଲ୍ଲୀ, ଲକ୍ଷ୍ମୀସାଗର, ମଞ୍ଚେଶ୍ୱର ପରେ ଶହୀଦନଗର ଥାନାରେ ଅଭିଯୋଗ। କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କିଡନୀ ଦେବାକୁ କହି ସେ 8,50,000 ଟଙ୍କା ଠକି ନେଇଛି।
ମଞ୍ଚେଶ୍ୱର ଥାନାରେ ଯେତେବେଳେ ଆମେ ଜାଣିଲୁ 18 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି, ତ ଆମର ସନ୍ଦେହ ହେଉଛି ସେ ଯେଉଁଭଳି ଭାବେ ଅପରେଟ୍ କରୁଥିଲେ ଆହୁରି ଅନେକ ଲୋକଙ୍କୁ ଠକିଥାଇ ପାରନ୍ତି। ଅଧିକ ତଥ୍ୟ ନେବୁ ଏବଂ ତାଙ୍କର ଗତିବିଧି, ମୁଭମେଣ୍ଟ ଏବଂ କେଉଁ ହିସାବରେ ସେ ପଇସାଟା ନେଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି ଇତ୍ୟାଦି ବିଷୟରେ ମଧ୍ୟ ତଦନ୍ତ କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ତିନିଦିନିଆ ରିମାଣ୍ଡରେ ହିମାଂଶୁ ନନ୍ଦ ସତ ମାନିଛି ଏବଂ ତାର ଯୋଉ କଳା କାରନାମା, ମୋବାଇଲ ବର୍ତ୍ତମାନ ଗୋଟେ ବଡ଼ ପ୍ରମାଣ ଦେଇଛି। କଣ ରହିଥିଲା ବିସ୍ତୃତ ସୂଚନା ଦୀପକ, ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ହିମାଂଶୁ ନନ୍ଦର ଦୁଇଟି ମୋବାଇଲକୁ ସିଜ୍ କରିଛି କମିଶନର ପୋଲିସ, ଅର୍ଥାତ୍ ନୟାପଲ୍ଲୀ ଥାନା ପୋଲିସ। ତେଣୁ ଦୁଇଟି ନମ୍ବର ସିଡିଆର ମଧ୍ୟ ପୋଲିସ ଯାଞ୍ଚ କରୁଛି। ହିମାଂଶୁ କେଉଁମାନଙ୍କ ସହିତ କଥା ହଉଥିଲା, କେଉଁମାନଙ୍କ ସହିତ ଯୋଗାଯୋଗରେ ଥିଲା ଏବଂ ବିଶେଷ କରି ଯୋଉ କିଡନୀ ଠକୁଥିଲା ଡୋନର କିଏ। ଅର୍ଥାତ୍ ଯେତେବେଳେ ଜଣେ ବ୍ୟକ୍ତି କିଡନୀ ଦେବା ପାଇଁ ଚାହୁଁଛି କିମ୍ବା କିଡନୀ ନେବା ପାଇଁ ଚାହୁଁଛି, ତ ଡିଏମଇଟି ଯୋଉ ନିୟମ ଅଛି, ଗାଇଡଲାଇନ ଅଛି, ସେ ଅନୁସାରେ ଯିବାକୁ ପଡିବ। ତା ସହିତ ଡୋନର ଯିଏ ହେଇଥିବ ସେ ରୋଗୀଙ୍କ ପାଖ ଲୋକ କିମ୍ବା ଚିହ୍ନା ପରିଚିତ ଲୋକ ହେଇଥାଇପାରେ। ତେଣୁ ଏଭଳି କ୍ଷେତ୍ରରେ ହିମାଂଶୁର ମୋବାଇଲକୁ ଯାଞ୍ଚ କରୁଛି କମିଶନର ପୋଲିସ। ତା ସହିତ ଆଉ ଏକ ବଡ କଥା ହଉଛି, ଠକ ହିମାଂଶୁ ଉତ୍ତରାରେ ଏକ ଅଫିସ ମଧ୍ୟ ଖୋଲିଥିଲା, ଯୋଉ ଅଫିସରେ ଲୋକମାନଙ୍କ ସହିତ ସେ ଡିଲ୍ କରୁଥିଲା। ଯୋଉମାନେ କିଡନୀ ପାଇଁ ଆଶାୟୀ ଥିଲେ ସେମାନେ ସେ ଅଫିସ ଯାଉଥିଲେ, ସେ ଅଫିସରେ ହିମାଂଶୁ ସହିତ ସାମ୍ନାସାମ୍ନି କଥା ହଉଥିଲେ ଏବଂ ଟଙ୍କା ମଧ୍ୟ ଡିଲ୍ କରୁଥିଲେ। ତେଣୁ ଏସବୁ ଘଟଣା ସାମ୍ନାକୁ ଆସିବା ପରେ ଆଜି ନୟାପଲ୍ଲୀ ଥାନା ପୋଲିସ ସେଇ ଅଫିସକୁ ଯିବ, ସେଠି ରେଡ୍ କରିବ ଓ ରେଡ୍ ପରେ ଦେଖିବାକୁ ପଡିବ କଣ କଣ ସବୁ କାଗଜପତ୍ର ଜବତ ହଉଛି। କାହିଁକିନା ଯେତେବେଳେ ହିମାଂଶୁକୁ ଗିରଫ କରିଥିଲା ପୋଲିସ, ତା ପାଖରୁ ଅନେକ କିଛି ନକଲି କାଗଜପତ୍ର ଜବତ ହୋଇଛି। ଯୋଉ ସବୁ ନକଲି କାଗଜପତ୍ର ହଉଛି ହାଇକୋର୍ଟରେ ଯୋଉ ସବୁ ନକଲି କାଗଜପତ୍ର, ତେଣୁ ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ବିଶେଷ କରି କିଛି ଡାକ୍ତରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରଶ୍ନ ଉଠୁଛି କେହି କିଏ ସେଇ ଡାକ୍ତର?
ବିଲକୁଲ ଦୀପକ, ନିହାତି ଭାବରେ ପ୍ରଶ୍ନ ଉଠୁଛି ଯେ ଯୋଉ ଡାକ୍ତରମାନଙ୍କ ନାଁ ଉଠୁଛି ସେ ଡାକ୍ତର ମାନେ କିଏ କିଏ ନିହାତି ଭାବରେ ଏବଂ ସହଯୋଗ ସେମାନଙ୍କୁ କରୁଥିଲେ କି, ହିମାଂଶୁ ନନ୍ଦକୁ ସହଯୋଗ କରୁଥିଲେ କି ଡାକ୍ତର ମାନେ? ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆମ ରିପୋର୍ଟର ଦୀପକ ସାମଲ ବିସ୍ତୃତ ଭାବରେ ସୂଚନା ଦଉଥିଲେ।